ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସବୁ କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। 13ତମ କିସ୍ତିରେ ଏବେ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିନାହିଁ, ଖୁବ୍ ଶୀଘ୍ର ଏବେ ସିଧାସଳଖ କିଷାନଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଉଛି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣଙ୍କୁ ମଧ୍ୟ ଏହି ଟଙ୍କା ଶୀଘ୍ର ପ୍ରଦାନ କରାଯିବ। ଦେଶରେ ଏବେ ପାଖାପାଖି 12 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ସ୍ଥାନାନ୍ତର କରାଯାଇଛି। ଅର୍ଥାତ୍ ଆପଣମାନଙ୍କୁ ବର୍ଷକୁ 8000 ଟଙ୍କା ଏବେ ଦିଆଯାଉଛି। ତେବେ ଯଦି ଆପଣଙ୍କ ନାମ ଅଛି ଲିଷ୍ଟର, ତାହେଲେ ଏବେ କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀମାନେ ରହିଥିଲେ, ତ ତାଙ୍କ ଭିତରୁ କେବଳ କ୍ଷୁଦ୍ର ଚାଷୀ ଏବଂ ନାମ ଚାଷୀମାନଙ୍କୁ ମିଳିବ। ଯେଉଁମାନେ ତାଙ୍କ ଜମିର ପଟ୍ଟାକୁ ସେଥିରେ PDF କରି ଅପଲୋଡ଼ କରିଛନ୍ତି, pmkisan.gov.inକୁ ଯାଇ ତାଙ୍କର ବିଲ ଅନୁଯାୟୀ କିମ୍ବା ତାଙ୍କ ପ୍ଲଟ୍କୁ ନେଇ ଯଦି ଭେରିଫାଇ କରୁଛନ୍ତି ଏବଂ ଯୋଗ୍ୟ ଚାଷୀ ବୋଲି ଚିହ୍ନଟ ହେଉଛନ୍ତି, ସେହି ଚାଷୀମାନଙ୍କୁ ମିଳିବାକୁ ଯାଉଛି। ତେବେ 12 କୋଟିରୁ ଅଧିକ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ତେବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଦ୍ୱାଦଶ କିସ୍ତିର ଖୁବ୍ ଶୀଘ୍ର ଏବେ ଚାଷୀଙ୍କୁ ମଧ୍ୟ ପ୍ରଦାନ କରାଯିବ। ତେବେ ଯେଉଁମାନେ ଅକ୍ଟୋବର 17 ଏବଂ 18 ତାରିଖରେ କୃଷକଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିଥିବା କିଷାନଙ୍କ ଆକାଉଣ୍ଟକୁ, ସେଇମାନେ ଭେରିଫାଇ ଅଲରେଡ଼ି କରାଯାଇଛି। ତେବେ ଆପଣଙ୍କ ନାମ ମଧ୍ୟ ନୂଆ ଲିଷ୍ଟ ଆସିଯାଇଛି। ତ ଆପଣମାନେ ଚାହିଁଲେ ଏବେ pmkisan.gov.inକୁ ଯାଇ ଚେକ୍ କରିପାରିବେ ଏବଂ ଆପଣଙ୍କ ନାମକୁ ଦେଖିପାରିବେ। ଆଉ ଫାଇନାଲି ଡିସେମ୍ବର 31 ପୂର୍ବରୁ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇପାରିବ।